ଦେଖିପାରୁଥିବେ, ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିରର ଗେଟ୍ଟା। ଏଇଟା ଭାଇ ମାଟିରେ ବହୁତ ପ୍ରକାର କଳାକୃତି ହେଇଛି। ଏଇଟା ହେଉଛି ରସୁଣ। ନୟାଗଡ଼ ଟୋକାର ଯାହା ଉତ୍ପାତ ହେଉଛନ୍ତି କହିବା କଥା ନୁହଁ, ଦୋଳି ଭାଙ୍ଗି ଦେଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଜି ହେଉଛି ସଣ୍ଡେ, ବହୁତ ବିଜି ସିଡ୍ୟୁଲ୍। ଆଜି ଆସିଛି ବାହାର, ଟାଇମ୍ ବାହାର କରି ଖାଲି ବ୍ଲଗ୍ କରିବି। ପଣା ତ 2 ଦିନ ହେଲା ଯାତ୍ରା ହେଲା, କିନ୍ତୁ ମୁଁ ଆସିପାରୁନି। ଆଉ ଏବେ ଜାଣି ଶିରିଡ଼ି ଯାଇଛି 2 ଦିନ ହେଲା ପଣା। ସେସବୁ ସମସ୍ତଙ୍କ ଓଡ଼ିଆ ନବବର୍ଷର ଅଭିନନ୍ଦନ, ହାପି ପଣା ସଂକ୍ରାନ୍ତି। ଆଉ ଆଜି ପଣା ସଂକ୍ରାନ୍ତିର ଥାର୍ଡ଼ ଡେ। ଆଉ ବ୍ୟାକଗ୍ରାଉଣ୍ଡରେ ବହୁତ ସାଉଣ୍ଡ ଆସୁଥିବ, ଟିକେ ଇଗ୍ନୋର କରିବେ। ଆଉ ଭିଡ଼ିଓରେ ବହୁତ ମଜା ହେବ, ଆଗକୁ ଦେଖନ୍ତୁ। ଠିକ୍ ଅଛି, ଯିବା ଭିଡ଼ିଓ ଭିତରକୁ। ଆଜି ପଣାର ଗୋଟେ ପଟ ସାଇଡ଼୍ ଏଣ୍ଟ୍ରି ଗେଟ୍ଟା, ଦଶପଲ୍ଲା ପଟୁ ଆସିଲେ। ଓ ସୁପର ବାଇକ୍।
हम मालूम है तेरे बाप को मत सिखा, चल।
ଜଷ୍ଟ ବାଡ଼େଇ ବାଡ଼େଇ ବଞ୍ଚିଗଲା। ଆଉ ଏଇଟା ହେଉଛି ଆମ ଦଶପଲ୍ଲା ପଟୁ ଆସିଲେ ଏ ଲାଇଟ୍ ଗେଟ୍ଟା ଦେଖିପାରିବେ। ମିନିମମ୍ ଏଇଥିରୁ ଚାରିଟା ଗେଟ୍ ତିଆରି ହେଇଛି। ସବୁ ବର୍ଷଠୁ ଏଇ ବର୍ଷ ହିଁ ହେଇଛି ଏଇଟା ଚାରିଟା ଗେଟ୍। ଆରଥର ତ ସବୁ ମେଘ ଯୋଗୁଁ ଶୁଆଇଦେଲା। ଆଉ ମିନିମମ୍ 10,000 ଲୋକରୁ କମ୍ ହେଇନଥିବେ ଯାହା ଲାଗିଲାଣି। ଆଜି ଖାଲି ଗାଡ଼ିକୁ ଗାଡ଼ି ଲାଖି ଯାଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିରର ଗେଟ୍ଟା। ଏଇଟା ଆଗରୁ, ଏବେ ବହୁତ କାରୁକାର୍ଯ୍ୟ ହେଇଯାଇଛି। ଆଉ ଭାଇ ଏଥର ପୁରା ସେଫ୍ଟିରେ ହିଁ ଯାତ୍ରା ହେଉଛି। ଯେଉଁଠି ଦେଖିବେ ସେଇଠି ପୋଲିସ, ସିଭିଲ୍ ଡ୍ରେସ୍ ହଉ କି ଡ୍ରେସ୍ରେ ହଉ। ଆଉ ଏଇଠି ଏଇଟା ଗୋଟେ ହେଉଛି ଲାଇଟ୍ ଗେଟ୍। ଏଇପଟଟା ହେଉଛି, ଏଥର ଭରା ଲାଇଟ୍ ଲାଗିଛି। ଏଇପଟେ ଏଇଠି ଏଣ୍ଟ୍ରିଟା। ଆଉ ଦୋକାନ ତ ପୁରା ଫୁଲ୍। ହଉ ଚାଲନ୍ତୁ ଯିବା, ଦକ୍ଷିଣକାଳୀଙ୍କ ମନ୍ଦିର ଭିତରକୁ ଯିବା। ଆଉ ଦକ୍ଷିଣକାଳୀ ମନ୍ଦିରଟା। ହଉ ଚାଲ ଯିବା ଭିତରକୁ। ଆସିଥିଲେ ଯେ ଏବେ ଭାଇ ଦେଖ ଆଳତି ଚାଲିଛି, ଆଳତି ଏବେ ବି ସରିନି। ଗଲାବେଳକୁ ଦେଖିକି ଯିବା। ଏଇଟା ଭାଇ ଗୋଟେ ଦୋକାନ ହେଉଛି କେବଳ ଖାଲି ପୁଅ ପିଲାଙ୍କ ଜିନିଷ ପାଇଁ। ଗ୍ଲାସଠୁ ଧରିକି ଚେନ୍ ଆଉ ୱାଚେସ୍, ଗ୍ଲାସେସ୍, ଚାବି ରିଙ୍ଗରା, ସେପଟ ସାଇଡ଼୍ ୱାଲେଟ୍, ବେଲ୍ଟ, କ୍ୟାପ୍, ସବୁ ଜିନିଷ ଆଭେଲେବଲ୍। ଏଇଟା ହେଉଛି ଦକ୍ଷିଣକାଳୀଙ୍କ ପାଖରେ, ମନ୍ଦିର ପାଖରେ ହିଁ ଦୋକାନଟା। ଫାଷ୍ଟ ଦୋକାନ ଖୋଲିଛି ଏଇଟା, ଫାଷ୍ଟ ଦୋକାନ ଏଇଟା। ଏଇଟା ହେଉଛି ଆମ ମେନ୍ ରୋଡ଼ ସାଇଡ଼୍ ପଟ ଷ୍ଟଲ୍ ପଡ଼ିଛି। ଏପଟ ସାଇଡ଼୍ରେ ବି ବହୁତ ଷ୍ଟଲ୍ ପଡ଼ିଛି, ଆଉ ପଛପଟେ ବି ବହୁତ ଷ୍ଟଲ୍ ପଡ଼ିଛି। ଆଉ ଦେଖିପାରୁଥିବେ, ମିନିମମ୍ଟା ଅତି କମ୍ଟା ଭାଇ 10,000 ଲୋକରୁ କମ୍ ନଥିବେ ଆଜି। ଭାଇ ସଣ୍ଡେ ବୋଲି ସବୁ ମାଡ଼ି ପଳେଇ ଆଇଛନ୍ତି ଆଜି। ଏଇଟା ହେଉଛି ଭାଇ ଝିଅ ପିଲାଙ୍କ ଡ୍ରେସ୍ ଦୋକାନଟା। ଯଦି କେଉଁ ପୁଅ ପିଲା ବି ଚାହୁଁଥିବ ଆସିକି ନେଇପାରିବ, ମାତ୍ର 70 ଟଙ୍କା। ଆଉ ଏଇଟା ତ ସଦାବେଳେ ଗହଳି, କାହିଁକିନା ଝିଅ ପିଲାଙ୍କ କାନରେ ମାନେ ସଦାବେଳେ ଗହଳି, ଫାଙ୍କା ନାହିଁ। ଏଇପଟ ଲାଇନ୍ଟା ଭାଇ ଫାଙ୍କା ନାହିଁ, କେବଳ ଖାଲି ଝିଅ ପିଲାଙ୍କ ପାଇଁ ହିଁ ହେଇଛି। କିଏ କାହାକୁ ମାନିଆ ନାହିଁ ଭାଇ, ଆସିକି ପଶି ଯାଉଛନ୍ତି ଭିତରେ। ଗହଳି ଦେଖ। ଭାଇ ଗୋଟେ ଦୋକାନ ଦେଖେଇଲେ, ଏଠି ଦେଖନ୍ତୁ ଆଉ ଗୋଟେ ଚୁଡ଼ି ଦୋକାନ। ଭାଇ ଝିଅ ପିଲାଙ୍କ ଭରା ଗହଳି ଏଇଠି। ଆଉ ଏଠି ପୁଅ ପିଲାଙ୍କ ବ୍ୟାଗ୍ ଦୋକାନ ଖୋଲା ଅଛି। ଭାଇ ମାଛି ଉଡ଼ୁନାହାନ୍ତି। ଭାଇ ମାଟିରେ ବହୁତ ପ୍ରକାର କଳାକୃତି ହେଇଛି। ଏଇଟା ହେଉଛି ରସୁଣ, କ୍ୟାପ୍ସିକମ୍, ଭେଣ୍ଡି, କଲରା, କଖାରୁ, ଗାଜର, ସେଟା କଥା ହେଇଛି ମୁଁ ଜାଣିନି, କଦଳୀ, ଆଉ ବହୁତ ପ୍ରକାର ଫୁଲ ଜିନିଷ ବି ଆଇଟମ୍ ଅଛି। ଆଉ ଏଠି ସବୁ କାଠର ଜିନିଷ ଗୁରା। ଭାଇ ବହୁତ ସୁନ୍ଦର ଲାଗୁଛି ଏଇରା ପିଆଜଟା ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ପିଆଜଟା ଭାଇ ବହୁତ ସୁନ୍ଦର ହେଇଛି। ତା ପାଖରେ ଆମ୍ବ, ନାଲି ଆମ୍ବ।
ଭାଇ, ଟିକେ ଭଲରେ ଲାଲି ଆମ୍ବଟା ଟିକେ ଦେଖିଦିଅ। ନାଲି ଆମ୍ବ, ନାଲି ଆମ୍ବ, ଏ ନାଲି ଆମ୍ବ। ଏଇଠି ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ମହାନ ବ୍ୟକ୍ତିତ୍ୱ। ଫ୍ଲାସଟା କଣ କରୁଛ? ଘଣ୍ଟେ ତଳେ ଫୋନ୍ କରାଯାଇଥିଲା, ଏବେ ଆସୁଛ।
ମୁଁ ଏଠି ଗୋଟେ ଡ୍ୟାନ୍ସ ପରିବେଷଣ କରିବାକୁ ଚାହିଁବି।
ଆଉ ଭାଇ, ଏଇଟା ହେଉଛି ଆମ ଟାଉନ ପଟୁ ଆସିଲେ ଏଇଟା ଲାଇଟ୍ ଗେଟ୍ଟା ଏଇଟା ଲାଗିଛି। ଆଉ ଏଇପଟ ସେକ୍ସନଟା ପୁରା ଫୁଲ୍ ଖାଇବା ଷ୍ଟଲ୍ ଖୋଲା ଯାଇଛି। ଭାଇ, ଲୋକ ଭରା ଖାଉଛନ୍ତି। ଆଉ ଏଇପଟେ ଗଲେ ବି ଏଇଟା ଗୋଟେ ଗେଟ୍ଟା ଆମ ମେନ୍ ପଡ଼ିଆ ଭିତରକୁ। ଏଇଟା ପୁରା ଏଇ ଯାଏଁ ବୋଲି ପୁରା ଖାଇବା ଷ୍ଟଲ୍ ଲାଗିଛି, ପୁରା ଭରା ଖାଇବା ଷ୍ଟଲ୍। ଆଉ ସବୁ ଆସିଛନ୍ତି ମୋ ଫ୍ୟାମିଲି ଲୋକ। ଆଉ ଇଏ ମୋ ସାନ ଭାଇ ଯେଉଁ ଧଳା ସାର୍ଟଟା ପିନ୍ଧିଛି, ମୋ ବୋଉ, ମୋ ସାନ ଭଉଣୀ, ଇଏ ବି ଭଉଣୀ, ପିଇସା, ଖୁଡ଼ି, ମୋ ସାନ ଭାଇଟା, ଆଉ ଏଇଠି ତ ଅପା। ଆଉ ଏଠି ସବୁ ମୋତେ ଛାଡ଼ି ଦେଇକି ଏକୁଟିଆ ଆସିଛନ୍ତି ଏଠି ସବୁ ଯାତ୍ରା ବୁଲିବାକୁ। ନୟାଗଡ଼ ଟୋକାର ଯାହା ଉତ୍ପାତ ହେଉଛନ୍ତି କହିବା କଥା ନୁହଁ, ଦୋଳି ଭାଙ୍ଗି ଦଉଛନ୍ତି ପୁରା। ଆଉ ଅଧଘଣ୍ଟା ପରେ ଦୋଳିଟା ରୋଡ଼ରେ ଚାଲିବ।
ବସିକି ଯାଇକି
ଦେଖୁନ, ବସୁନାହାନ୍ତି ବି ହେଲେ। ଇସ୍ ଇସ୍, ଦେଖିପାରୁଥିବା ଲୋକମାନେ ସବୁ ଏତେବେଳୁ ଜରି ପକେଇକି ବସି ପଡ଼ିଲେଣି ଅପେରା ଦେଖିବେ ବୋଲି। ଅପେରା ପ୍ରିୟ ଲୋକ ତ ଭାଇ, ଭରା ଲୋକ ଦେଖିପାରୁଥିବେ। ସିଡ଼ି ପୁରା ଫୁଲ, ସବୁ ଯାତ୍ରା ପ୍ରେମୀ ଲୋକ ସବୁ ବସି ପଡ଼ିଲେଣି, ପୁରା ଫୁଲ ଭାଇ, ଭରା ଫୁଲ। ସି ମୁଣ୍ଡରୁ ପୁରା ଏପଟ ମୁଣ୍ଡ ଯାଏଁ ବୋଲି ପୁରା ଫୁଲ ଭାଇ, ଭରା ଗହଳି। ଓହୋ ଭାଇ, ଦେଖିପାରୁଥିବେ ହେଲେ ବି ପ୍ରବଳ ଗହଳି।
खेल ऐसा खेला तेरी याद में जागूं रात भर बाजीगर।
बस्ती का हस्ती ब्रो, आ गए भाई लोग कभी गलती लो। मैंने बॉम्बे में बचा एक बच्ची को, इधर फायर हो गई देख गलती ब्रो। मैं बस्ती का हस्ती ब्रो, अमीर में हो गया गरीब रिप्रेजेंट करता मैं बस्ती को। ये भड़वे कर रहे नकली शो। मेरा अपना गैंगस्टर है, तू रैपर नहीं डांसर है। एक्टिंग तू कर रहा रावा सफर, तू शायद से एक्टर है। मैं जाने का दोस्तों के मैटर में तेरे को मारने का मन भी नहीं कर रहा, सड़ेला कैंसर है तू। तेरे को इसलिए मैं लेके नहीं जाता ब्रो किधर भी, क्योंकि ब्रो फचड़े तू।
बाजीगर, सबसे अलग, सबसे असली कैलिबर। हमसे मस्ती सीधा पप्पी तेरे आंसू पर। हम गेम रखते मुट्ठी में, हाँ जादूगर जादूगर आए बाजीगर बाजीगर। मैं बाजीगर, सबसे अलग, सबसे असली कैलिबर। हमसे मस्ती सीधा पप्पी तेरे आंसू पर। हम गेम रखते मुट्ठी में, हाँ जादूगर जादूगर आए बाजीगर बाजीगर।
मैं एक्टर का लड़का नहीं आया, मैं बस्ती से, मेरे को बोलते बस्ती का हस्ती। मैं गरीबी से आया ब्रो, बॉम्बे की पब्लिक में बोलने की शान ना बच्ची। मेरे गानों में कर हाथ नहीं वर्दी, मेरे शो पे नहीं वर्ड्स की गर्दी। मेरी मालूम ना किधर पंचायती, मेरे दोस्त लोग की खान का इज्जत ना चिल्लाना जा रहा है। मैं बस्ती का हस्ती, मैं मालूम क्या किधर से आता, बेबी।
ଆଉ ରାତି ଆସିକି 12ଟା ହେଲାଣି, ଆଉ ଆମେ ଏବେ ଘରକୁ ଯାଉଛୁ, କିନ୍ତୁ ଲୋକ ଆସୁଛନ୍ତି ଏବେ ଅପେରା ଦେଖିବାକୁ, ଅପେରା ପ୍ରିୟ ଲୋକ ଟିକେ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସାଇଲାଙ୍କୁ ପଚାରିବା କେମିତି ଯାତ୍ରା ଲାଗିଲା।
ଯାତ୍ରା ବହୁତ ବଢ଼ିଆ ଲାଗିଲା। ରାତି 12ଟା ହେଲାଣି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଆପଣମାନେ ଶୋଇପଡ଼ନ୍ତୁ।
ଆମେ ଏଠି ରାତିରେ ଦୁଇ ଜଣ ଯାକ ମେଖରାମି କରୁଛୁ, ସାଇଲାଙ୍କର ମୋରି।
ଏଇ ତ ଜୀବନ, ଦକ୍ଷିଣୀ ପବନ।
भाई, मजा आया और मैं ये जो मजा है हिंदुस्तान के हर व्यक्ति को देना चाहता।